Hello guys, good morning. I hope you all are fine and doing well. So welcome back to my channel. ତ ମୁଁ ଆଜି ଟ୍ରାଭେଲ୍ କରୁଛି ଭିସ୍ତାରା ଏୟାରଲାଇନ୍ରେ Indira Gandhi International Airport to Biju Patnaik International Airport. ଆମ ଫ୍ଲାଇଟ୍ ଏଇଟା। ଫ୍ଲାଇଟ୍ ରେଡ଼ି ଅଛି, but due to some technical issue ଟିକେ ଡିଲେ ଅଛି ଫ୍ଲାଇଟ୍। ତ ମୁଁ ଆପଣମାନଙ୍କ ସହିତ ଆଜି ମୋର ପୁରା ଫ୍ଲାଇଟ୍ ଜର୍ଣ୍ଣି ସେୟାର କରିବି। ତ ଆମେ ଏୟାରପୋର୍ଟର ୱେଟିଂ ଲାଉଞ୍ଜରେ ୱେଟ୍ କରିଛୁ। ମୁଁ ସଜେଷ୍ଟ କରିବି କି ଆପଣ ଯଦି ବି ଫ୍ଲାଇଟ୍ରେ ଟ୍ରାଭେଲ୍ କରୁଛନ୍ତି, ବିଫୋର୍ 2 ଆୱାର୍ସ ହିଁ ଏୟାରପୋର୍ଟରେ ପହଞ୍ଚି ଯାଆନ୍ତୁ, ନହେଲେ ବହୁତ ପ୍ରୋବ୍ଲେମ୍ ହେବ। ତ ଆମେ ଏବେ ଯାଉଛୁ। ଆମର ଫ୍ଲାଇଟ୍ 45 ମିନିଟ୍ସ ଲେଟ୍ ଥିଲା, ଦେନ୍ ଏବେ ରେଡ଼ି, ଆମେ ଯାଉଛୁ ଭିତରକୁ। ତ ଆସନ୍ତୁ, ମୋ ସହିତ ଯିବା ଆଉ ଦେଖିବା। ତ ଆମର ଯିଏ ଆଜି ଆମ ଫ୍ଲାଇଟ୍ର ଯିଏ ପାଇଲଟ୍ ଅଛନ୍ତି ନା, she is a lady, Miss Deepika. ମୁଁ ତ ଯେବେ ଟିକେଟ୍ ବୁକ୍ କରିଥିଲି ନା, ସେଇ ଟାଇମ୍ରେ ୱିଣ୍ଡୋ ବାଲା ସିଟ୍ ହିଁ ବୁକ୍ କରିଥିଲି, ତାକି ଟିକେ ଏନ୍ଜୟ କରିପାରିବି। ତ ଆମମାନେ ସିଟ୍ରେ ଏବେ ବସିଯାଇଛୁ। ଆଉ ମାସ୍କ ଖୋଲିବା ବିଲକୁଲ ବି ଆଲାଉଡ଼୍ ନଥିଲା, ବଟ୍ ଟିକେ ତ ଖୋଲିପାରିବା। ଆମକୁ ନା ପୁରା, ମୋତେ ତ ଫାର୍ଷ୍ଟ ଯେତେବେଳେ ଷ୍ଟାର୍ଟ ହେଲା ଫ୍ଲାଇଟ୍ ଚାଲିବା, ପୁରା ଏୟାରପୋର୍ଟରେ ହିଁ 20 ଟୁ 30 ମିନିଟ୍ସ ପୁରା ଚାଲିଲା। ମୋତେ ତ ବସ୍ରେ ହିଁ ଚାଲିଲା ଭଳି ଲାଗିଲା। ବଟ୍ ତାପରେ ଇନଷ୍ଟ୍ରକ୍ସନ୍ ଆଣ୍ଡ ଅଲ୍, ଆପଣଙ୍କର ଉପରକୁ ଗଲେ ଆପଣଙ୍କ ଅକ୍ସିଜେନ୍ ଲେଭେଲ୍ କମ୍ ହେଇଯାଏ, ସେଥିପାଇଁ ଆପଣଙ୍କର ଆମକୁ ଅକ୍ସିଜେନ୍ ମାସ୍କ ଦିଆଯାଏ ଲଗାଇବା ପାଇଁ। ଆମ ଓନ୍ ମାସ୍କକୁ ହଟେଇକି ଆମେ ଅକ୍ସିଜେନ୍ ମାସ୍କ ଲଗାଇ ପାରିବା, ବ୍ଲା ବ୍ଲା ବ୍ଲା, ସବୁକିଛି ଇନଷ୍ଟ୍ରକ୍ସନ୍ ଆପଣମାନେ ଭଲସେ ଶୁଣିବେ।
Cabin pressure, oxygen masks will deploy from the panel above you. Remain seated and pull the mask down sharply to start the oxygen flow. Place the mask over your nose and mouth and breathe normally. Make sure your own mask is placed correctly before assisting others. There are eight emergency exits on this aircraft. There are two doors at the rear, four exits over the wings, and two doors in the front of the aircraft. Each main door is
oxygen नकाब अपने आप नीचे आ जाएंगे। अपना शील्ड और मास्क नकाब को नाक मुंह ढककर सांस लेते रहें। धन्यवाद। Gentlemen, if there is a loss of cabin pressure, oxygen mask will deploy from the panel above you. Remove your face shield and your personal mask and then place the oxygen mask over your nose and mouth and breathe normally. Thank you.
ତ ଏବେ ଫ୍ଲାଇଟ୍ଟା ଚାଲିବା ଷ୍ଟାର୍ଟ ହେଇଯାଇଛି ଆଉ ବହୁତ ସମୟ ଚାଲିଲା ପରେ ହିଁ ଏହାର ସ୍ପିଡ଼୍ ବଢ଼ିବ। ସ୍ପିଡ଼୍ ବଢ଼ିଲା ପରେ ହିଁ ଆମେ ଟେକ୍ ଅଫ୍ କରିପାରିବା। ତ ଅଚାନକ ସେ ହିଁ ସ୍ପିଡ଼୍ ବଢ଼ିଗଲା। ଟିକେ ହିଁ ଡର ଲାଗିଲା, ବହୁତ ବେଶୀ ନାହିଁ, ବଟ୍ ଟିକେ ତ ଡର ଲାଗିଲା। ଯେତେବେଳେ ଟେକ୍ ଅଫ୍ ହେଲା ନା, ସେତେବେଳେ ଟିକେ ଡର ଲାଗିଲା। ଆଉ କିଛି ସମୟ ଭିତରେ ଆମେମାନେ ପୁରା ଉପରକୁ ଯିବାର ଅଛୁ ଆଉ ଉପରର ଭ୍ୟୁ ବହୁତ ହି ସୁନ୍ଦର। ଆଉ ଆପଣମାନେ ଯଦି ଭାବୁଥିବେ କି ଉପରକୁ ଗଲେ ତାପମାତ୍ରା କମିଯାଏ ତ ବହୁତ ଶୀତ ଲାଗିବ, ବଟ୍ ଫ୍ଲାଇଟ୍ରେ ସେତେ ବେଶୀ ଶୀତ ଲାଗେନି। ବଟ୍ ଖରାଟା ବହୁତ ବେଶୀ ମୁହଁରେ ପଡ଼ୁଥିଲା, କାରଣ ଆମେମାନେ ସନ୍ର ବହୁତ ପାଖରେ ଥିଲୁ। ସୋ ଘର ଗୁଡ଼ା ବହୁତ ହି ଛୋଟ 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 ଦିଶୁଛି। ଆଉ ଟିକେ ଉପରକୁ ଗଲେ ଘର ଆଣ୍ଡ ଅଲ୍ ଏସବୁ କିଛି ବି ଦେଖାଯାଏନି, ବଟ୍ ଟିକେ ଉପରେ ହିଁ ଘର ଦେଖାଯାଏ। ତ ଆପଣ ପୁରା ହିଁ କ୍ଲାଉଡ଼୍ ଦେଖିପାରୁଥିବେ, ସ୍କାଏ, କ୍ଲାଉଡ଼୍, ଏଭ୍ରିଥିଙ୍ଗ। ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ଆମମାନଙ୍କୁ ବ୍ରେକଫାଷ୍ଟ ବି ଖାଇବା ପାଇଁ ମିଳିଥିଲା, କୁଲଚା, ଛୋଲେ, ବ୍ରାଉନ୍ ବ୍ରେଡ଼୍ ଆଣ୍ଡ ଚିଜ୍, ତା ସହିତ ୱାଟର୍ ବଟଲ୍ ଫ୍ରମ୍ ଭିସ୍ତାରା। ଆଉ ଆମର ଏଇ ଯେଉଁ ଫୁଡ଼୍ଟା ଥିଲା ନା, ଏଇଟା ଇନକ୍ଲୁଡ଼ିଂ ଥିଲା। ଆମେମାନେ କିଛି ବି ଏକ୍ସଟ୍ରା ପେ କରିନଥିଲୁ। ଯାହା ବି ଆମେମାନେ ଫ୍ଲାଇଟ୍ ଟିକେଟ୍ ବୁକ୍ କରିଥିଲୁ, ସେଇଥିରେ ହିଁ ଏଇଟା ଇନକ୍ଲୁଡ଼େଡ଼୍ ଥିଲା ଅଲରେଡ଼ି। ବ୍ରେକଫାଷ୍ଟଟା ବହୁତ ଭଲ ଥିଲା, ବହୁତ ଖରାପ ନଥିଲା। ଆମେ ଟେକ୍ ଅଫ୍ ହେବାର 15 ଟୁ 20 ମିନିଟ୍ସ ପରେ ହିଁ ଆମକୁ ବ୍ରେକଫାଷ୍ଟ ମିଳିଲା। ଯେତେବେଳେ ଷ୍ଟେବଲ୍ ହେଇଗଲା ଉପରେ, ତ ସେଇ ଟାଇମ୍ରେ ହିଁ ମିଳିଲା। ତ ପୁରା କ୍ଲାଉଡ଼୍ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଭ୍ୟୁ ଥିଲା। ଆମେ ଏବେ ବହୁତ ହି ଉପରେ ଅଛୁ, ସେଥିପାଇଁ ଏମିତି ବାଲା କ୍ଲାଉଡ଼୍ ଦେଖାଯାଉଛି। ନର୍ମାଲ୍ ସ୍କାଏ ତ ନୁହେଁ, ଏଇ ବାଲା କ୍ଲାଉଡ଼୍। ତ ଏବେ ଆମର ଲ୍ୟାଣ୍ଡିଂର ପ୍ରୋସେସ୍ ଷ୍ଟାର୍ଟ ହେଇଯାଇଛି। ଲ୍ୟାଣ୍ଡିଂ ଟାଇମ୍ରେ ତ ଆମମାନେ ପୁରା ହିଁ କ୍ଲାଉଡ଼୍ ଭିତରେ ପଶି ପଶି ଯାଉଥିଲୁ। ଆଉ ଦେନ୍ ସଡନ୍ଲି ଆମମାନଙ୍କୁ ଘର ଆଣ୍ଡ ଅଲ୍ ସବୁ ଦେଖାଗଲା, ବହୁତ ଛୋଟ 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 ହେଇକି। ଲ୍ୟାଣ୍ଡିଂ ପ୍ରୋସେସ୍ ବି ଟିକେ ସ୍କାରି, ବହୁତ ଅଧିକା ନୁହେଁ, ବଟ୍ ଟେକ୍ ଅଫ୍ଟା ଟିକେ ବେଶୀ ସ୍କାରି। ବହୁତ ଭଲ ଲାଗିଲା ଫ୍ଲାଇଟ୍ର ଜର୍ଣ୍ଣି। ଜଷ୍ଟ 2 ଆୱାର୍ସ ଭିତରେ ହିଁ ଦିଲ୍ଲୀ ଟୁ ଭୁବନେଶ୍ୱର। ସୋ ଫାଇନାଲି ଆମେ ଲ୍ୟାଣ୍ଡ କରିବାକୁ ଯାଉଛୁ। ମୁଁ ଏଇଟା ଜାଣିନି ଏଇଟା କ'ଣ ହେଲା, ବଟ୍ ଏଇ ସାଇଡ଼୍ରେ ଏଇସବୁ ଯେଉଁ ବକ୍ସ ଟାଇପ୍ର ଅଛି ନା, ଏସବୁ ଓପନ୍ ହେଇଗଲା, maybe air or something. So finally we are at Bhubaneswar. ଏଇଟା ମୁଁ ଜାଣିନି ଏଇଟା କ'ଣ ପାଇଁ, ବଟ୍ ଏଇଟା ଏମିତି ଖୋଲି ଯାଇଥିଲା। ଯେତେବେଳେ ଟେକ୍ ଅଫ୍ ବି ହେଉଥିଲା ନା, ସେଇ ଟାଇମ୍ରେ ଏଇଟା ଓପେନ୍ ଥିଲା, ବଟ୍ ଟେକ୍ ଅଫ୍ ପରେ ଏଇଟା ଅଟୋମେଟିକାଲି ଅଫ୍ ହେଇଯାଇଥିଲା। ସୋ ଫାଇନାଲି ଆମେ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ ପହଞ୍ଚି ଯାଇଛୁ ଆଉ ଏବେ ଆମେ ଘରକୁ
कर सकते हैं। सभी यात्रियों से निवेदन है, क्रू द्वारा दी गई अगली सूचना तक अपने निर्धारित स्थान पर ही बैठे रहें। ऊपर बने सामान कांच को सावधानी से खोलें। उड़ान के आगमन में हुए इस देरी के लिए हम आपसे क्षमा चाहते हैं। सभी यात्री जो विस्तारा की उड़ानों से आगे सफर कर रहे हैं, उनसे निवेदन है कि वे हमारे ग्राउंड स्टाफ से संपर्क करें। विस्तारा और इस विमान के क्रू की ओर से हमारे साथ यात्रा करने के लिए आप सभी का धन्यवाद। किसी प्रकार के फीडबैक के लिए हमारी वेबसाइट airvistara.com पर हमसे संपर्क करें, एयर सेवा मोबाइल ऐप से या एयर सेवा।
So I hope you all like this video, and if you like it, then give it a big thumbs up and subscribe to my channel. See you in the next video. Thanks for watching. Bye.